ହ୍ୟାଲୋ ଏଭ୍ରିୱାନ୍, ମୁଁ ରଞ୍ଜନ କୁମାର ରଥ, ଇତିହାସ ଅଧ୍ୟାପକ, ଚାର୍ମ ଇନ୍ ହିଷ୍ଟ୍ରି ପରିବାର ତରଫରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏକବିଂଶ ଶତାବ୍ଦୀରେ ବଦଳି ଯାଇଛି ନାରୀ ଜାଗୃତିର ପଦଚିହ୍ନ। ନାରୀ ଆଉ ଘରର ଚାରିକାନ୍ଥ ଭିତରେ ଆବଦ୍ଧ ହୋଇ ରହିନାହିଁ। ନାରୀ ହୋଇପାରିଛି ସ୍ୱାଧୀନ, ନାରୀ ହୋଇପାରିଛି ଆତ୍ମନିର୍ଭରଶୀଳ, ନାରୀ ହୋଇପାରିଛି ସ୍ୱାବଲମ୍ବନଶୀଳ। ଏଇଭଳି ଏକ ନାରୀ ବିଷୟରେ ଆମେ ଆଜି ଆଲୋଚନା କରିବା, ଯେଉଁ ନାରୀ ବିଶ୍ୱ ଦରବାରରେ, ଯେଉଁ ନାରୀ ଭାରତୀୟ ଉପମହାଦେଶରେ, ଯେଉଁ ନାରୀ ଓଡ଼ିଶା ରାଜ୍ୟରେ ଘରେ ଘରେ ଆଣିଛନ୍ତି ସୁନାମ। ସେ ଆଉ କେହି ନୁହନ୍ତି, ଆମର ପ୍ରିୟ ଅର୍ଜୁନ ପୁରସ୍କାର ପ୍ରାପ୍ତ ଦୌଡ଼ ରାଣୀ ଦୂତୀ ଚାନ୍ଦ। 2021 ମସିହା ଜୁଲାଇ 23ରୁ ଅଗଷ୍ଟ 8 ତାରିଖ ପର୍ଯ୍ୟନ୍ତ ଆରମ୍ଭ ହେବାକୁ ଯାଉଥିବା ଟୋକିଓ ଅଲିମ୍ପିକ୍ସରେ ଯୋଗ୍ୟତା ଅର୍ଜନ କରିଛନ୍ତି 100 ମିଟର ଏବଂ 400 ମିଟର ଦୌଡ଼ ପ୍ରତିଯୋଗିତାରେ। ସେହି ଟୋକିଓ ଯାହାକୁ ଆମେ କହୁଛେ ବା ଜାପାନର ରାଜଧାନୀ ଟୋକିଓ, ଯେଉଁ ଜାପାନକୁ ଆମେ କହୁଛେ କ'ଣ ନା rising sun of Asian continent, Asia ମହାଦେଶର ସୂର୍ଯ୍ୟୋଦୟର ଦେଶ ଜାପାନକୁ କୁହାଯାଇଥାଏ। ଯଦି ଆମେ କଥାରେ କହନ୍ତି, "Failure is the pillar of success", ବିଫଳତା ହିଁ ସଫଳତାର ଚାବିକାଠି। 2016 ଅଲିମ୍ପିକ୍ସ ଯାହା ରିଓ ଡେ ଜାନେରିଓ ବ୍ରାଜିଲରେ ଆରମ୍ଭ ହୋଇଥିଲା, ଯେଉଁଥିରେ ଦୌଡ଼ରାଣୀ ଆମର ଦୂତୀ ଚାନ୍ଦ ଫେଲିଓର ହୋଇଥିଲେ। କିନ୍ତୁ ନିଜର କଠିନ ପରିଶ୍ରମ, ନିଜର ଦୃଢ଼ ସଂକଳ୍ପ ଯୋଗୁଁ ଆଜି 2021 ମସିହାରେ ଯୋଗ୍ୟତା ଅର୍ଜନ କରିଛନ୍ତି ଅଲିମ୍ପିକ୍ସରେ। କିନ୍ତୁ ତାର ଶ୍ରେୟ ସେ ଦେଇଛନ୍ତି ଓଡ଼ିଶାରେ ଜନ୍ମଲାଭ କରିଥିବା ପ୍ରତ୍ୟେକ ପରିବାରକୁ। ସେ ତାର ଶ୍ରେୟ ଦେଇଛନ୍ତି କିଟ୍ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ। ସେ ତାର ଶ୍ରେୟ ଦେଇଛନ୍ତି ଓଡ଼ିଶା ସରକାରଙ୍କୁ। ସେ ତାର ଶ୍ରେୟ ଦେଇଛନ୍ତି ଭାରତୀୟ ଅଲିମ୍ପିକ୍ସ ଆସୋସିଏସନକୁ। ଆଜି ସେହି ନାରୀ ଆମ ମନ ମଧ୍ୟରେ ନିଶ୍ଚୟ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିନେଇଛନ୍ତି। ଏଇ 2021 ମସିହା ଜୁଲାଇରୁ 23ରୁ ଅଗଷ୍ଟ 8 ତାରିଖ ପର୍ଯ୍ୟନ୍ତ ଯେଉଁ ଅଲିମ୍ପିକ୍ସ ହେବ, ତାଙ୍କର ସଫଳତା କାମନା କରିବା ଆମମାନଙ୍କର ଏକାନ୍ତ କାମ୍ୟ। ତେଣୁ ସେ ନିଶ୍ଚୟ ସଫଳତା ଅର୍ଜନ କରିବେ। ଆମ ସମସ୍ତଙ୍କର ନିଶ୍ଚୟ ରହିଛି ତାଙ୍କ ପ୍ରତି ୱେଲ୍ ୱିଶେସ୍। ତେଣୁ ଏହି ଅଲିମ୍ପିକ୍ସ ପ୍ରଥମେ 776 ଖ୍ରୀଷ୍ଟପୂର୍ବରେ ଗ୍ରୀସର ଏଥେନ୍ସ ସହରରେ ଆରମ୍ଭ ହୋଇଥିଲା। କିନ୍ତୁ ଆଧୁନିକ ଯୁଗରେ ସେହି ଅଲିମ୍ପିକ୍ସକୁ ଘରେ ଘରେ ପରିଚିତ କରିଥିଲେ ଆମର କୁବର୍ଟିନ୍। କୁବର୍ଟିନଙ୍କର ଉର୍ବର ମସ୍ତିଷ୍କରୁ 1896 ମସିହାରେ ଜନ୍ମଲାଭ କରିଥିଲା ଆଧୁନିକ ଅଲିମ୍ପିକ୍ସର ଶବ୍ଦ। ପ୍ରତ୍ୟେକ କ୍ରୀଡ଼ାବିତମାନଙ୍କର ଲକ୍ଷ୍ୟ ଥାଏ, ଆମେ ଅଲିମ୍ପିକ୍ସରେ କିପରି ଗୋଟେ ସିଟ୍ ପାଇବୁ। ଏଇଭଳି ଭାବରେ ଅଲିମ୍ପିକ୍ସରେ ଏହି ସ୍ୱପ୍ନକୁ ପୂରଣ କରିବାରେ ପ୍ରତ୍ୟେକ କ୍ରୀଡ଼ାବିତ ରାତି ଦିନ ଏକ କରିଦିଅନ୍ତି। ସେହିଭଳି ଆମର ଦୂତୀ ଚାନ୍ଦଙ୍କର ସ୍ୱପ୍ନ, ପ୍ରଥମ ଭାରତୀୟ ଭାବେ ଦୁଇ ଦୁଇଥର ଅଲିମ୍ପିକ୍ ଯୋଗ୍ୟତା ପର୍ଯ୍ୟାୟ ପାଇଁ ଦୌଡ଼କୁଦରେ ସେ ନିଜର ସ୍ୱତନ୍ତ୍ର ପରିଚୟ ଆଣିଦେଇଛନ୍ତି। ଯଦି ଆମେ ପିଲାମାନେ ଦେଖିବା, କଥାରେ ଅଛି ସଂସ୍କୃତର ଶବ୍ଦ, ଏକ ଶ୍ଲୋକ ଯାହା କୁହନ୍ତି, "ବିନାଶ୍ରୟେ ନ ବର୍ତ୍ତନ୍ତି କବିତା ବନିତା ଲତା।" ଅର୍ଥାତ୍ ନାରୀ ଆଉ ଜନ୍ମ ହେଲା ବେଳେ ପିତା ଉପରେ ନିର୍ଭର କରୁନାହିଁ, ବିବାହ କରିସାରିଲା ପରେ ସ୍ୱାମୀ ଉପରେ ନିର୍ଭର କରୁନାହିଁ ଏବଂ ନିଜର ବାର୍ଦ୍ଧକ୍ୟ ବୟସରେ ଆଉ ନିଜର ପୁତ୍ର ସନ୍ତାନ ଉପରେ ନିର୍ଭର କରୁନାହିଁ। କିନ୍ତୁ ଆଜିର ଯୁଗରେ ସେହି ନାରୀ ନୁହେଁ ନିଷ୍ପେଷିତ, ନାରୀ ନୁହେଁ ଅବହେଳିତ, ନାରୀ ସୃଷ୍ଟି କରିଛି ସ୍ୱତନ୍ତ୍ର ଅଧିକାର। ସେହି ଦୂତୀ ଚାନ୍ଦ ଆଜି ଓଡ଼ିଶାରେ ଅଧିକାର କରିଛନ୍ତି ସ୍ୱତନ୍ତ୍ର ଇତିହାସ। ପରିଶେଷରେ ଆମ ସମସ୍ତଙ୍କର ପ୍ରାର୍ଥନା, ଓଡ଼ିଶାର ଇଷ୍ଟ ଦେବତା ଯାହା କହୁଛେ ଆମେ ଶଙ୍ଖକ୍ଷେତ୍ର ଶ୍ରୀ ଜଗନ୍ନାଥ ନିକଟରେ ପ୍ରାର୍ଥନା, ଦୂତୀ ଚାନ୍ଦ ସଫଳତା ସହିତ ଟୋକିଓ ଅଲିମ୍ପିକ୍ସରେ କୃତିତ୍ୱ ଅର୍ଜନ କରନ୍ତୁ। Thank you very much.